ପବିତ୍ର ଦଶହରା ଉପଲକ୍ଷେ ଚଳଚଞ୍ଚଳ ଗାଁଠୁ ସହର। ଆଜି ବ୍ୟାସନଗରର ବିଭିନ୍ନ ପୂଜା ମଣ୍ଡପରେ ପାଳନ ହୋଇଛି ଦଶହରା ପର୍ବ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ପୌରାଞ୍ଚଳର ନହକା ପୂଜା ମଣ୍ଡପରେ। ଏଠିକାର ଗୋଟିଏ ବିଶେଷତ୍ୱ ରହିଛି, ମା ମାନେ ସିନ୍ଦୁର ଖେଳ ପରିବେଷଣ କରନ୍ତି ଦଶହରାରେ। ଆଜି ମା ମାନେ ଏହି ମଣ୍ଡପରେ ମାଙ୍କ ସାମ୍ନାରେ ସିନ୍ଦୁର ଖେଳ ପରିବେଷଣ କରିଛନ୍ତି, ନିଜ ନିଜ ଭିତରେ ସିନ୍ଦୁର ଖେଳିଛନ୍ତି। ତାହାର କ'ଣ ବିଶେଷତ୍ୱ ରହିଛି, କାହିଁକି ଏ ଖେଳ ହୁଏ, ଆମେ ଜଣେ ମାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, କିଭଳି ସିନ୍ଦୁର ଖେଳ ଯାହା ହେଉଛି, କିଭଳି ଆପଣ ପାଳନ କରୁଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମେ ବହୁତ ଉତ୍ସାହ ସହରେ ସିନ୍ଦୁର ଖେଳ ଖେଳୁଛୁ। ସିନ୍ଦୁର ଖେଳରେ ବହୁତ ମହତ୍ତ୍ୱ ଅଛି। ଏ ସିନ୍ଦୁର ଖେଳରେ ସ୍ୱାମୀ ଆଉ ଘରର ପରିବାରର ମଙ୍ଗଳ ପାଇଁ ଆମେ ପାଳନ କରୁ।
ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, କ'ଣ ରୀତିନୀତି ରହିଛି, ଆଜି ମାଙ୍କର ପୂଜା କେମିତି ହେଇଛି ଆଉ କିଭଳି ଭାବେ ଆପଣ ସିନ୍ଦୁର ଖେଳିଛନ୍ତି?
ଶାରଦୀୟ ଦୁର୍ଗା ଉତ୍ସବର ଆଜି ଦଶମୀ ତିଥି, ବିଜୟା ଦଶହରା, ଅଧର୍ମ ଉପରେ ଧର୍ମର ବିଜୟ। ମାଆଙ୍କ ଠାରେ ପ୍ରାର୍ଥନା କରିଥିଲୁ ଯେ ମା, ଏ କୋଭିଡ଼ କଟକଣା ହଟିଯାଉ ଏବଂ ଆମେ ଆନନ୍ଦ ଉତ୍ସାହରେ ଯେପରି ଏ ସିନ୍ଦୁର ଖେଳଟି ଆମର ସ୍ୱତନ୍ତ୍ର ନିଆରା ପରମ୍ପରା ଏଠି ଯେଉଁ ପାଳନ ହେଇ ଆସୁଥିଲା ତାହା ପାଳନ କରୁ। ଆଉ ମା ବି ଏଥର ଖୁସିରେ ଖୁସି ଅଛନ୍ତି। ଆମେ ଖୁବ୍ ଆନନ୍ଦରେ ଓ ଉତ୍ସାହରେ ଏଇ ସିନ୍ଦୁର ଉତ୍ସବ, ସିନ୍ଦୁର ଖେଳ ପାଳନ କରୁଛୁ। ଏ ସିନ୍ଦୁର ହେଉଛି ଗୋଟେ ସଧବା ନାରୀର ସବୁଠୁ ବଡ଼ ସମ୍ପତ୍ତି ଏବଂ ମାଆଙ୍କ ପାଖରେ ଏଇ ସିନ୍ଦୁର ସମର୍ପଣ କରି ଆମେ ପରସ୍ପର ମଧ୍ୟରେ ବୋଳାବୋଳି ହେବା ଦ୍ୱାରା ଆମେ ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ମା ସବୁ ସର୍ବଦା ଧରାପୃଷ୍ଠକୁ ଏଇ ଆଶ୍ୱିନ ମାସରେ ଓହ୍ଲେଇ ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ଖୁସିର ପସରା ବାଣ୍ଟି ଦେଇ ପୁଣି ଏମିତି ଖୁସିରେ ବିଦାୟ ନିଅନ୍ତୁ। ଆଉ ଏତିକି ଅଛି।
ଯାହା ଦେଖୁଥିଲେ, ମାଙ୍କ ପାଖରେ ସେମାନେ ମଙ୍ଗଳ ମନାସିଥିଲେ। ଏଇଭଳି ଭାବେ ଖୁସିରେ ସେ ଏଇ ବର୍ଷ ସିନ୍ଦୁର ଖେଳ ପାଳନ କରିଛନ୍ତି। ଯାହା ଦେଖିବା, ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ଏ ସିନ୍ଦୁର ଖେଳ ବନ୍ଦ ରହିଥିଲା। ଏହି ଯେଉଁ ନହକା ରହିଛି, ଏହାର ବିଶେଷତ୍ୱ ଥିଲା ସିନ୍ଦୁର ଖେଳ। କ'ଣ କହିବି?
ଦୀର୍ଘ 4 ଦିନ ହେବ ଆମେ ମାଆଙ୍କୁ ମଣ୍ଡପରେ ପୂଜା କରି ଆସୁଛୁ ଓ ମାଆଙ୍କୁ ଆମେ ହୃଦୟର ସହିତ ଆଜି ପ୍ରାର୍ଥନା କରୁଛୁ। ଆଜି ତାଙ୍କ ବିଦାୟରେ ଆମେ ବହୁତ ଦୁଃଖିତ ବି ଅଛୁ। ହେଲା, ସିନ୍ଦୁର ଖେଳ ହେଲା ସଧବା ନାରୀର ସବୁଠୁ ବଡ଼ ସମ୍ପତ୍ତି। ହେଲା, ଆମେ ସ୍ୱାମୀର ମଙ୍ଗଳ କାମନା, ମାଆଙ୍କ ପାଖରେ ସ୍ୱାମୀର ମଙ୍ଗଳ କାମନା କରି ସିନ୍ଦୁର ପିନ୍ଧୁଛୁ ଓ ପରସ୍ପର ଭିତରେ ସିନ୍ଦୁର ଆଦାନ ପ୍ରଦାନ କରୁଛୁ। ହେଲା, ଓ ଆଶୀର୍ବାଦ ଭିକ୍ଷା କରୁଛୁ।
ଆଶୀର୍ବାଦ
ମାଙ୍କ ପାଖରେ କ'ଣ ମଙ୍ଗଳ ମନାସିଥିଲେ, ମାଙ୍କୁ କ'ଣ ଭିକ୍ଷା, ଆଶୀର୍ବାଦ ଭିକ୍ଷା କରିଥିଲେ, କ'ଣ ମାନସିକ ରଖିଲେ ମାଙ୍କ ପାଖରେ, କ'ଣ କହିବେ?
ହଁ ମା, ଶୁଭ ଦଶହରା। ଆଉ 2 ବର୍ଷ ହେଲା ହୋଇନଥିବାରୁ ଆମ ମନରେ ବହୁତ ଦୁଃଖ ଥିଲା। ଏ ବର୍ଷ ମା ଧରାପୃଷ୍ଠକୁ ଆସିଛନ୍ତି, ଧର୍ମ ଅଧର୍ମ ଉପରେ ଧର୍ମର ଜୟ ହେବ। ଆଉ ସେଥିପାଇଁ ଆମେ ମାଆଙ୍କ ପାଖରେ ସିନ୍ଦୁର, ଶେଷ ସମୟରେ ସିନ୍ଦୁର ବୋଳାବୋଳି ହୋଇ ମାଆଙ୍କ ପାଦରେ ସିନ୍ଦୁର ଅର୍ପଣ କରି ଆମ ସ୍ୱାମୀର ଏବଂ ସମାଜର ମଙ୍ଗଳ କାମନା ଭିକ୍ଷା ମାଗିଛୁ। ଆଉ ଆଜି ବିଦାୟ ଦିବସରେ ଆଜି ଆମ ମାଆଙ୍କୁ ବିଦାୟ ଦେଇ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ବଞ୍ଚି ଯାଇଥିଲେ ଆର ବର୍ଷକୁ ପୁଣି ଏଇ ମାଆଙ୍କ ପାଖରେ ସବୁ ସଧବା ନାରୀ ଏବଂ ସମସ୍ତେ ଭକ୍ତମାନଙ୍କର ଏକତ୍ରିତ ହେବେ। ଏଇ ମାଆଙ୍କୁ ବିଦାୟ ଦେଇ ଆଜି ସର୍ବଶେଷରେ ମା
କ'ଣ କହିବେ ମା, କିଭଳି ଭାବେ ଦଶହରା ପାଳନ କରିଛନ୍ତି, ସିନ୍ଦୁର ଖେଳ ପାଳନ କରିଛନ୍ତି, ମାଙ୍କ ପାଖରେ କ'ଣ ଭିକ୍ଷା କରିଛନ୍ତି? 2 ବର୍ଷ ହେବ ଆପଣ ମାଙ୍କୁ ପୂଜା କରିପାରିନଥିଲେ, ଦର୍ଶନ କରିପାରିନଥିଲେ କରୋନା କଟକଣା ଯୋଗୁଁ। ଏ ବର୍ଷ ମାଙ୍କୁ ଦର୍ଶନ କରିଛନ୍ତି, ପୂଜା କରିଛନ୍ତି, ସିନ୍ଦୁର ଖେଳିଛନ୍ତି ମଧ୍ୟ। କେତେ ଖୁସି ଅଛନ୍ତି ଆଉ କେତେ ଦୁଃଖ ବା କ୍ଷୋଭ ଆପଣଙ୍କ ମନରେ ଥିଲା, କ'ଣ କହିବେ ସେ?
ବହୁତ ଖୁସି। ମାଆଙ୍କ ପାଖରେ ଆଜି ସିନ୍ଦୁର ଖେଳିକି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସେ 2 ବର୍ଷ ହେଲା ବହୁତ ଦୁଃଖରେ ଥିଲୁ, ଏ ବର୍ଷ ବହୁତ ଖୁସି ହୋଇ ସିନ୍ଦୁର ସବୁ ଖେଳିକି ଆନନ୍ଦ ଅନୁଭବ କରିଛୁ। ଆଉ ବହୁତ ଦୁଃଖ ଭରାରେ ମାଆଙ୍କୁ ବିଦାୟ ଆଜି ଦେଉଛୁ।
ଦେଖିବା, ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଉପଲକ୍ଷେ ଶେଷ ହୋଇଛି ଦୁର୍ଗା ପୂଜା। ମାଙ୍କର କଳସ ବିସର୍ଜନ ପରେ ସବୁ ପୂଜା ମଣ୍ଡପରେ ବ୍ୟାସନଗର ଅଞ୍ଚଳରେ ଶେଷ ହୋଇଛି ଦୁର୍ଗା ପୂଜା।